ଶୈଳେନ୍ଦ୍ର ମହାନ୍ତି ପାଇଲେ ଓଏସ୍, ଖୁସିର ମାହୋଲ। କେନ୍ଦ୍ରାପଡ଼ା ଜିଲ୍ଲା ବଣିଆମାଳ ଗ୍ରାମର ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କ ଭକ୍ତ ବଂଶୀଧର ମହାନ୍ତି ଏବଂ ମମତା ମହାନ୍ତିଙ୍କ ସୁପୁତ୍ର ଶୈଳେନ୍ଦ୍ର ମହାନ୍ତି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାରେ 142ତମ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ଶୈଳେନ୍ଦ୍ରଙ୍କ ବାପା ବଂଶୀଧର ମହାନ୍ତି କେନ୍ଦ୍ରାପଡ଼ା ପୌରପାଳିକାରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରି 2023 ଜୁନରେ ଅବସର ଗ୍ରହଣ କରିଥିଲେ। ତାଙ୍କ ମା ମମତା ମହାନ୍ତି ଜଣେ ଗୃହିଣୀ। ଶୈଳେନ୍ଦ୍ର ପିଲାଟି ବେଳୁ ଦୁଃଖୀ, ଦରିଦ୍ର ଓ ଗରିବ ଏବଂ ଅସହାୟ ଲୋକମାନଙ୍କ ସେବାକୁ ପ୍ରାଧାନ୍ୟ ଦେଇଥାନ୍ତି। ଶୈଳେନ୍ଦ୍ର ସ୍ଥାନୀୟ ଭାରତୀ ବିଦ୍ୟା ମନ୍ଦିରରେ ପଞ୍ଚମ ଶ୍ରେଣୀ ଯାଏ ପଢ଼ିବା ପରେ କେନ୍ଦ୍ରାପଡ଼ା ବାରସ୍ଥିତ ନବୋଦୟ ବିଦ୍ୟାଳୟରୁ ସଫଳତାର ସହ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିଲେ। ମାଟ୍ରିକରେ 89% ଓ ଯୁକ୍ତ 2ରେ 76% ରଖିଥିଲେ। ପରେ ଷ୍ଟୁଆର୍ଟ ବିଜ୍ଞାନ କଲେଜରେ ଯୁକ୍ତ 3ରେ ପ୍ରାଣୀ ବିଜ୍ଞାନ ସମ୍ମାନରେ 78% ମାର୍କ ରଖି ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ପଞ୍ଜାବର ଭଟିଣ୍ଡା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଧୀନରେ ବାୟୋକେମିଷ୍ଟ୍ରିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ମଧ୍ୟ କରିଥିଲେ। ପରେ ନୂଆଦିଲ୍ଲୀ ସ୍ଥିତ ରାଜେନ୍ଦ୍ର ନଗରଠାରେ ଏକ ବର୍ଷ ପ୍ରଶିକ୍ଷଣ ନେଇ ପ୍ରଥମ ପର୍ଯ୍ୟାୟରେ ସେହି ସଫଳତା ପାଇଥିବାରୁ ଗୁରୁଜନ ତଥା ପରିବାରର ବଡ଼ ବାପା ମୁରଲୀଧର ମହାନ୍ତି, ବଡ଼ ବୋଉ ଭାରତୀ ମହାନ୍ତି, ବଡ଼ ଭାଇ ଫାଉଜ ଦେବେନ୍ଦ୍ର, ରଜନୀଗନ୍ଧା ଓ ସୌମେନ୍ଦ୍ର ମିନତୀଙ୍କ ଆଶୀର୍ବାଦ ଓ ପ୍ରେରଣାକୁ ଶ୍ରେୟ ଦେବା ସହ ନିଜର ସାଙ୍ଗସାଥୀଙ୍କ ଉତ୍ସାହ ଓ ଭଲ ପାଇବା ଯୋଗୁଁ ଆଜି ସ୍ଥାନରେ ପହଞ୍ଚିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ରାପଡ଼ାର ବରିଷ୍ଠ ରାଜନୀତିଜ୍ଞ ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ପୌରାଧ୍ୟକ୍ଷ ଧୀରେନ ସାହୁ, ଅଜୟ ସାମଲ, ରାଜେଶ ପଣ୍ଡା, ସରୋଜ ସାହୁ, ଶରତ ବେହୁରା, ପ୍ରଦୀପ ନାୟକ, ସ୍ୱପ୍ନାଂଶୁ ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ ସମାଜସେବୀ ବ୍ୟକ୍ତିମାନେ ତାଙ୍କ ବଣିଆମାଳସ୍ଥିତ ବାସଭବନରେ ପହଞ୍ଚି ଶୈଳେନ୍ଦ୍ର ମୁନୁକୁ ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ ବ୍ୟତୀତ ମହିପାଳ ଯୁବ ପରିଷଦ ତରଫରୁ ପବିତ୍ର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଉତ୍ସାହୀ ଯୁବକମାନେ ଶୈଳେନ୍ଦ୍ରକୁ ଉତ୍ସାହିତ ସମ୍ବର୍ଦ୍ଧନା ସହ ମାନପତ୍ର ଓ କେନ୍ଦ୍ରାପଡ଼ା ଟାଉନ ଇନ୍ସପେକ୍ଟର ଦିଲୀପ ସାହୁଙ୍କ ମୁଖ୍ୟ ଆତିଥ୍ୟରେ ମାନପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।